ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କି ପରି ପାପନକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ତ ଆଜି ମୁଁ ମୋର ଭିଡ଼ିଓ ଆରମ୍ଭ କରୁଛି ଏଇଠୁ, ମାନେ ପରିବାରୁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ ଏଇ ଛୋଟ ଥାଳିଆରେ ପରିବାଟା କାହିଁକି ରଖିଛି। କାହିଁକି ନା ଆଜି ଏଇଥିରେ ଦେଖନ୍ତୁ, ଏଥିରେ ଆଳୁ ଅଛି, ଏଟା ଅମୃତଭଣ୍ଡା ଅଛି, ବିନ୍ସ ଅଛି, କଦଳୀ ଅଛି, ବାଇଗଣ ଅଛି, କଖାରୁ ଅଛି, ଫୁଲକୋବି ଅଛି, ଗାଜର ଅଛି, ଛଚିନ୍ଦ୍ରା ଅଛି, ମାନେ ସବୁ ପରିବା ଅଛି। ଆଜି ରୋଷେଇ ହେବ ଡାଲମା। ଆଉ ସେଇ ଡାଲମାଟା କିଏ କରିବ? ମୋ ଧନ ପାପୁନୁ ଆଜି ରୋଷେଇ କରିବ ଡାଲମା। ତାର ସବୁ ସଜ ଆସିଯାଇଛି, କିଚେନ୍ ସଜ, କିଚେନ୍ ସେଟ୍। ଦେଖନ୍ତୁ, ସେ ବର୍ତ୍ତମାନ ଗ୍ୟାସ୍ ଟାଙ୍କିରୁ ଚୁଲାକୁ ଆକ୍ଚୁଆଲି ପାଇପ୍ କନେକ୍ସନ୍ ଥିଲା, ସେ ତାକୁ କାଟି ଦେଇଛି। ସେମିତିରେ ରୋଷେଇ ଚାଲିଛି ତାର। ଗ୍ୟାସ୍ ଚୁଲାରେ ବସେଇ ସାରିଲାଣି, ପ୍ରେସରଟାକୁ ସେ ପୁରା ବସେଇ ସାରିଲାଣି। ଅବିକା ସିଏ କ'ଣ ବନେଇବୁ ଧନ? ଡାଲମା। କ'ଣ ବନିବ? ଡାଲମା ବନିବ। ଡାଲମା ପାଇଁ କ'ଣ ହବ? ହଁ, ଆଣ ପ୍ରେସର। ପ୍ରେସର ଖୋଲିକି ସେଥିରେ ପରିବା ରଖ। ପରିବା ରଖ, ଅଳ୍ପ ଅଳ୍ପ ପରିବା ରଖ। ସେତିକି, ସେତିକି, ସେତିକି। ତମର ବଡ଼ ପ୍ରେସରଟା, ସେଥିରେ ଧରିବନି ସବୁ ପରିବା। ରଖିଲ? ବନ୍ଦ ହେଉନି? ହଁ, ଢାଳି ଦିଅ ଟିକେ। ହଁ, ଏବେ ଡାଲମା କର। ଦେଖନ୍ତୁ, ବର୍ତ୍ତମାନ ପ୍ରେସରରେ ପରିବା ରହିଗଲା। ମୋ ଝିଅ ଆଜି ଡାଲମା କରିବା, ଆମେ ସମସ୍ତେ ଖାଇବୁ। ଆଉ ଆମର ଆଜି ରୋଷେଇ ବନ୍ଦ। ଗ୍ୟାସ୍ ଉପରେ ବସେଇକି ସିଟି ମାର। ଗ୍ୟାସ୍ ଅନ୍ କର ଲାଇଟରରେ। ହଁ, ରୁହ। ଡାଲମା ସିଝିଗଲାଣି କି? କ'ଣ ବସଉ ବସଉ ଡାଲମା ସିଝିଗଲା? ଏ ମାଲୋ, ସେ ଡାଲମା କିଏ ଖାଇବ? ମୋର ବାବାଙ୍କର ଖାଇବୁ? ଆଉ ତୁ ଖାଇବୁନି କି? ସେଥିରେ କ'ଣ ବନେଇବ? ଆଉ ଯୋଉ ଏ ବାକି ଏକ୍ସଟ୍ରା ପରିବା ତକ ରହିଲା, ଏ ପରିବାରେ ସବୁ କ'ଣ ବନିଆ ହବ? ସେତିକି, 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 ଆଉ ଧରିବନି। ଆଉ ଆଜି କ'ଣ ରୋଷେଇ?
ଆଉ ଆଜି ଡାଲମା ଆଉ ପରିବା।
ପରିବାରେ ତ ଡାଲମା ପଡ଼ିବ ନା, ଆଉ କ'ଣ ରୋଷେଇ ହବ? ଭାତ ରୁଟି ହଙ୍ଗା କିଛି ହବନି? ଆଉ
ଆଉ ସିଟି ମାରିବି।
ସିଟି ମାରିବୁ? ସରିଗଲା ଡାଲମା ରୋଷେଇ, ଏବେ ଭାତ ବସା।
ଏବେ ଭାତ ନାହିଁ ଆଉ ଡାଲମା ନାହିଁ ଆଉ ଭାତ ନାହିଁ ବୋଲି।
ଭାତ ଡାଲମା ନାହିଁ ନାଇଁ?
ଏଇଟା ଲୁଚେଇ ଦେବି।
ହଁ, ସେଇଟାକୁ ମୁଁ ଲୁଚେଇ ଦଉଛି। ତମେ ଏଥରେ ଲାଗନି, ତମେ ରୋଷେଇରେ ଲାଗ। ମତେ ଭୋକ ଲାଗିଲାଣି। ପାପା ଏବେ ଅଫିସରୁ ଆସିବେ ଭାରି। ପାପା ରୋଷେଇ ଆସିଲେ ଖାଇବେ, ଭୋକ ଲାଗିବ ପାପାଙ୍କୁ ବି। ସେଟା କ'ଣ ହଉଛି? ମିକ୍ସ ତରକାରୀ କରିବ କି? ଆଉ କଡ଼େଇ ଇଏ ହେଇଗଲାଣି, ଡାଲମା ହେଇଗଲାଣି। ଗ୍ୟାସ୍ ଉପରୁ କଡ଼େଇ ବାହାର, ପ୍ରେସର ବାହାର କରିଦିଅ। କାହିଁକି?
କମିଯିବ, ତୁ ଖାଇବୁ।
ହେଇଗଲାଣି ପରା, ଏବେ ଟିକେ ତରକାରୀ କରୁନ, ମତେ ଭୋକ ଲାଗିଲାଣି।
ନାଇଁ, ତରକାରୀ କରିବିନି, ତରକାରୀ ସରି ଯାଇଛି।
ଆଉ କ'ଣ ଖିଆ ହବ?
ଆଉ ଡାଲମା।
ଖାଲି ଡାଲମା? ଖାଲି ଡାଲମା କ'ଣ ଖାଆନ୍ତି?
ଆଉ ଭାତ ଖାଇବୁ?
ହଁ।
ଆଉ ହାମ ଖାଇବୁ?
ହୁଁ।
ଆଉ ରୁଟି ଖାଇବୁ?
ହୁଁ। ଦିଅ, ଟ୍ରେରେ ଦଉନ। ତମ ଟ୍ରେ କାଇଁ? ଏ ଟ୍ରେଟାକୁ ନଉନ।
ଭଗବାନ, ତୁ ପାଗଳ କି?
ଆଉ କ'ଣ ରୋଷେଇ କରୁନା? ଜଲ୍ଦି ଜଲ୍ଦି ଡିସ୍ ବସାଅ, ସେ ଡିସ୍ଟା ଆଣ। ସେଇଟା ପୁରା ଅଛି ସେଇଠି ଡିସ୍।
ଏ ଭଗବାନ, ତୁ ପାଗଳ ନା?
ଡିସ୍ ଆଣ, ରୋଷେଇ କରି ଖାଇବା।
ଡିସ୍ ଆଣ ଟିକେ, ଭଗବାନଙ୍କୁ ଡାକିଦେଲ। କେମିତି ଭଗବାନଙ୍କୁ ଡକା ହୁଏ?
ଏ ଭଗବାନ।
ଏମିତି ମୁଣ୍ଡରେ ହାତ ଦେଇକିନା ଆଉ।
ଏ ଭଗବାନ।
କେମିତି ହେ ଭଗବାନ।
ଏ ଭଗବାନ।
ଆଣ।
ନାଇଁ ମାମା।
ହଉ, ତାହେଲେ ମୁଁ ରଖିଦଉଛି, ତମେ ଖାଇବାକୁ ଦବନି, ମୁଁ ଯାଉଛି ରୋଷେଇ କରିବି ମୋର। ଭାତ ରାନ୍ଧିଲେ ସିନା, ଖାଲି ଡାଲି ମୁଁ ଖାଇବିନି, ଖାଲି ଡାଲମା ମୁଁ ଖାଇବିନି। ଭାତ ରାନ୍ଧ, ଡିସ୍ରେ ଭାତ ରାନ୍ଧ ଆଣିକି ଡିସ୍ ବସା। ହଁ, ଡାଲି ଥୋଇଦିଅ, ଡିସ୍ଟାକୁ ବସା, ଗ୍ୟାସ୍ ଉପରେ ଡିସ୍ ବସା।
ନା, ଏଟା ନୁହଁ।
ଆଉ କୋଉଟା?
ଏଟା ଅଙ୍କଲ ନୁହଁ।
ତାହେଲେ କଡ଼େଇ ବସଉନା, ସେ ପ୍ରେସରରେ ଭାତ ରାନ୍ଧିବ?
ହଁ।
ହଁ, ବେଗି ବେଗି ରାନ୍ଧ, ଭୋକ ବହୁତ ଜୋର ଲାଗିଲାଣି। ଦିଅ, ଏବେ ହେଇଗଲା, ବାଢ଼ିକି ଦିଅ ଖାଇବା।
ପାଲିକି କଣ? ମୋର ପାଲିକି ନାହିଁ।
ଦିଅ ଦିଅ, ଚାମଚରେ ସେ ପିଠା ପାତିଆ ନିଅ, ପିଠା ପାତିଆରେ ବାଢ଼ିକି ଦିଅ।
ଆଉ ଗୋଟେ ପିଠା ପତିଆ।
ଚାମଚ ମିଳିଗଲା? ଚାମଚ ମିଳିଗଲାଟି?
ଆଜ୍ଞା ମାମା।
ହଉ, ଏବେ ଭାତ ଦିଅ ଖାଇବାକୁ, ଖାଇଦେଇକି ଯିବା, ଶୋଇପଡ଼ିବା। ହଁ, ବେଗି ବେଗି ଦେଇଦିଅ ଭାତ। ସେ ବେଲାକୁ ବାଢ଼ିକି ଦିଅ। କ'ଣ ମୋ କଡ଼େଇରେ ଦଉଛୁ? ଓହୋ, ଫୁଟେଇଲୁ ଡାଲମାଟା। ହଉ, ହେଇଗଲା। ହଁ, ଦିଅ, ଆଣ, ଥୁଅ ଏଇଠି। ଥୁଅ। ବର୍ତ୍ତମାନ ଝିଅର ରୋଷେଇ ସରିଲା। ମୋ ଝିଅର, ସିଏ ମୋତେ ଦେଖନ୍ତୁ ଖାଇବାକୁ ଦେଇଛି ଡାଲମା। ଏଇ ଡାଲମା, ଏମିତି ଡାଲମା ସିଏ କରିଛି, ମୋତେ ଦେଇଛି ଖାଇବାକୁ। ମୁଁ ଆଜି ଏଇଟା ଖାଇକି ରହିବି। ଆଉ ଆଜି ଆମର ରୋଷେଇ ବନ୍ଦ। ଆଉ ନିଜେ ଦେଖନ୍ତୁ କ'ଣ କରୁଛି। ହଉ ଧନ, ରୋଷେଇ ସରିଲା, ଏବେ ଭିଡ଼ିଓକୁ ଏଇଠି ରଖିବା। ନମସ୍କାର କରିଦିଅ ସମସ୍ତଙ୍କୁ।
ନମସ୍କାର।
ହଁ, କହିଦିଅ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନମସ୍କାର।
ରହୁଛି, ବାଏ। ଠିକ୍ ଅଛି, ମୋର ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ସହଯୋଗ ମୋର ନିହାତି ଆବଶ୍ୟକ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।